बरसात में पी लेने दो।
ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ଆପଣ ଅଲରେଡ଼ି କୋରାପୁଟ ବ୍ଲଗ୍ର 1, 2, 3 ତିନିଟାଙ୍କ ପାର୍ଟ ଦେଖିସାରିଛନ୍ତି। ତ ଏଇଟା ହେଉଛି ଫୋର୍ ପାର୍ଟ। ଆଉ ଏଥିରେ ଆମେ ଦେଓମାଳିରେ ରାତିରେ ଯେଉଁ ରହିକିନା ମସ୍ତି କରିଛୁ, ବହୁତ ସାରା ମସ୍ତି ହେଇଛି। ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଆମ ମସ୍ତିକୁ ପୁରା ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁଠି ଖରାପ ଲାଗୁଛି କମେଣ୍ଟରେ ବି ଆମକୁ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଦେଖନ୍ତୁ ଆପଣମାନେ କେତେ ମସ୍ତି ହେଇଛି ଦେଓମାଳିରେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଓମାଳି ଉପରେ। ଆଉ ଏଠି ଗୋଟେ ଗେଟ୍ ଅଛି, ଏଠି 50 ଟଙ୍କା ନେଉଛନ୍ତି, ଛାଡ଼ୁଛନ୍ତି ପର ଗାଡ଼ି। ଲୋକ ଯାଇ ସେଠି ବି ରହୁଛନ୍ତି, ସେଠିକି ଯାଇଛନ୍ତି। ଦେଖିପାରୁଥିବେ କେତେ ଦୂରରେ ରେଡ୍ କଲର୍ ଟିକେ ଲାଇଟ୍ ଦେଖାଯାଉଛି। ସ୍ମୋକ୍ ଯୋଗୁଁ କ୍ୟାମେରା ଲେନ୍ସ ବି ଏତେ କ୍ଲିୟର, କେତେ ଗୋଟେ ଟ୍ୟାପ୍ କଲେ କ୍ଲିୟର ଆସିବ।
ଦେଖିପାରୁଥିବେ ଯେତେ ସନ୍ଧ୍ୟା ହେଇ ହେଇଯାଉଛି ବହୁତ ଗୁଡ଼ିଏ ଗାଡ଼ି ବି ଆସୁଛି, କାହିଁକିନା ବହୁତ ଲୋକ ଏଠି ରାତିରେ କ୍ୟାମ୍ପିଂ କରନ୍ତି। ତ ରାତିରେ ଏଠି ବହୁତ ହି ଲୋକ ରହିବେ, ଫିଷ୍ଟ ବଗେରା କରିବେ। ତ ବ୍ଲଗ୍ଟା ଆମର ମସ୍ତ ଅଛି, ଏନ୍ଜୟ କରନ୍ତୁ ବାସ୍।
ଚାରିଆଡ଼େ ଦେଖିପାରୁଥିବେ କ୍ୟାମ୍ପ ଚାଲିଛି, ଯୋଉଠି ଯୋଉଠି ଲାଇଟ୍ ଦେଖାଯାଉଛି, କ୍ଲିୟର ଦେଖାଉନଥିବ, କିନ୍ତୁ ଯୋଉଠି ଯୋଉଠି ଲାଇଟ୍ ଜଳୁଛି ସେଇଠି ସେଇଠି କ୍ୟାମ୍ପ ଚାଲିଛି। ଆଉ ଆମେ ପୁରା ପାହାଡ଼ ଉପରେ ଅଛୁ। ଆଉ ଇଏ ରହିଲା ଆମ ଗାଡ଼ି ଏଠି, ଆଉ ଆମ କ୍ୟାମ୍ପ ସେଠି ରହିଲା। ଆମ କ୍ୟାମ୍ପ ରହିଲା ଆଉ ଆମର ସବୁ ଛୁଆ ଏଠି ହେଇଯାଇଛି ପୁରା ରେଡ଼ି। କ୍ୟାମ୍ପ ଭିତର ଦେଖିପାରୁଥିବେ। କ୍ୟାମ୍ପରେ ତ ଅଧିକା ଶୋଇବେନି, ଯେଉଁ 3-4 ଜଣ ଶୋଇବେ ଆଉ ବାକି ଗାଡ଼ିରେ ହିଁ ରହିବେ। ଆଉ ଆମର ଏଠି ଚାଲିଛି ରାତିରେ ମସ୍ତି, ବନଫାୟାର ହେଉଛି, ଚିକେନ ଆସିଛି, ଚିକେନ ଏଠି ପୋଡ଼ା ହେବ, ସେଥିପାଇଁ ଏଠି ଚୁଲି ରଖାହେଇଛି। ତ ସେଠି ବି ବନଫାୟାର ଚାଲିଛି ଅଲଗା ଲୋକମାନଙ୍କର। ଆମର ଚିକେନ ଆସିଛି, ଚିକେନ ଏବେ ରାମ ତାକୁ ମ୍ୟାରିନେଟ୍ କରିବ, ମ୍ୟାରିନେଟ୍ କଲା ପରେ ପୋଡ଼ା ହବ ଏଠି। ଆଉ ସବୁଠୁ ବେଷ୍ଟ ଜାଗା ଏଇ ଜାଗାରେ କ'ଣ ହେଉଛି ନା, ଆମେ ଏଇଠି କ୍ୟାମ୍ପ ପକେଇଲୁ ଆଉ କାଲି ଏଇ ସାଇଡ଼୍ରୁ ହିଁ ମାନେ ସୂର୍ଯ୍ୟ ଉଠିବେ, ସନରାଇଜ୍ ହେବ ଏଇ ସାଇଡ଼୍ରୁ, ଆଉ ବହୁତ ବଢ଼ିଆ ଲାଗିବ। କାହିଁକିନା ଏ ଅନ୍ଧାରେ ଆପଣମାନଙ୍କୁ ଦେଖାଉନଥିବ, ଏ ସାଇଡ଼୍ଟା ଟୋଟାଲ୍ ବାଦଲ ଅଛି ଟୋଟାଲ୍, କାହିଁକିନା ମୋ କ୍ୟାମେରା କ୍ୟାପଚରିଂ କରୁନି, ବହୁତ ଅନ୍ଧାର ଅଛି। ଆଉ ଏଠି ଆମ କ୍ୟାମ୍ପ ଫାୟାର, ତ ଆମର ଏଠି ଅଣ୍ଡା ଆମଲେଟ୍ ବି ଚାଲିଛି, ଏଇ ବନ୍ ଫାୟାରରେ ଅଣ୍ଡା ଆମଲେଟ୍ ହେଉଛି। ଆଉ ଚିକେନ ପୁରଉଛନ୍ତି, ଲେଗ୍ ପିସ୍ 4ଟା ହେଇଛି ହେଲା।
ଲେଗ୍ ପିସ୍ 4ଟା ପୁରେଇ ଦେ।
ଆଇଡ଼ିଆ କାହାର ଥିଲା ମୋର ନା?
ଚାମୁଚ ସ୍ପୁନ୍ ଆଣିଥିଲ? ହଁ, ସେଇଥିରେ ଅଛି, ସବୁ ଆଣିଛି।
ତ ଚିକେନ କବାବ ଏବେ ରେଡ଼ି ହବ, ଦେନ୍ ସବୁ ଖାଇବ। ଆଉ ଚିକେନ ତନ୍ଦୁରୀ, ସରି, ଚିକେନ ତନ୍ଦୁରୀ ପାଇଁ ଅତି ମିଲୁ ପୁରା ସାଇଗଲର ଆଣିଥିଲୁ ସ୍କୋପ୍ ଭିତରେ ଦୋକାନ ଖୋଲିଦଉନ ଏଇଠି ବିକିଆ। ପ୍ଲାଷ୍ଟିକ ଆଇଛି, ପ୍ଲାଷ୍ଟିକ ଆଇଛି। ହଁ, ଏପଟେ ପଡ଼ିଛି।
ପକେଇଦବ ନହେଲେ ମୋ
ଏ ତମେ କେକ୍ ଦେଲ?
ଆଉ ଦିଟା କାଠ ଦେଇ ଦେଇଛ। ମାଇଲୁ ଉଠେଇଲୁ।
ଏଇଟା ବବୁନା।
ଏ ଫଟୋ ଉଠଉ ଦେଖୁନା।
ଏଇ ତୁ ପରେ ଏଇଟା ରହ। ତ ଏବେ ଚିକେନ କବାବ ପରେ ଚିକେନ କଷା ବି ହେଇଛି, ତା ଉପରେ ମ୍ୟାଗି ବି ଚାଲିଛି ଏପଟେ। ଆଉ ରାମୁ କାକା ଆମର ଇମୋସନ ହେଇଯାଇଛନ୍ତି ପୁରା। ଏବେ ସବୁ ବନଫାୟାର ହେଲା ପରେ ପ୍ରବଳ ଥଣ୍ଡା ଏଠି। ଆଉ ଯେଉଁମାନେ ବି ଏଠିକି ଆସିବେ, ପ୍ରପର ଟେଣ୍ଟ, ପ୍ରପର କମଳ, ପ୍ରପର ଗଦି ସାଙ୍ଗରେ ଆସନ୍ତୁ, କାହିଁକିନା ଏଠି ବହୁତ ଥଣ୍ଡା। ମାନେ ନେଟ୍ରେ ଦେଖାଉଛି ତ 16 ଡିଗ୍ରୀ 17 ଡିଗ୍ରୀ ଅଛି, ଆକ୍ଚୁଆଲି ଏଠି ମାନେ 7-8 ଡିଗ୍ରୀ ପାଖାପାଖି ଥଣ୍ଡା ଅଛି।
କାହିଁକିନା ଏଇ ଯୋଉ ଥମ୍ସଅପ୍ ବୋଟଲ ଦେଖୁଛନ୍ତି ନା, ସିଏ ପର୍ଯ୍ୟନ୍ତ କୋଲ୍ଡ ଅଛି। ମାନେ ଜାଣିପାରୁଥିବେ, ସନ୍ଧ୍ୟାବେଳୁ ଆଣିଛୁ, ରାତି 11ଟା ହେଲାଣି, କୋଉ ଭଳି ଇଏ ଥଣ୍ଡା ଅଛି। ତ ଏଠି କୋଉ ଭଳି ଥଣ୍ଡା ହେଉଛି ଆପଣମାନେ ବୁଝିପାରୁଥିବେ। ଆଉ ଏଇ ନିଆଁ ଜଳିବା ଯୋଗୁଁ ଆମ ସାହାରା, ଆମେ ଏପର୍ଯ୍ୟନ୍ତ ସର୍ଭାଇଭ୍ କରୁଛୁ। ଖାଇସାରିଲୁଣି, ବନଫାୟାର କଲା ପରେ ଯାଇ ଶୋଇବୁ। କାର ଅଛି, କ୍ୟାମ୍ପିଂ ହେଉଛି, ଆମ କାର ସେଠି ଥୁଆ ହେଇଛି। ଆଉ ଏଠି ଆମ ଡ୍ୟାନ୍ସ ଚାଲିଛି। ହଁ।
ଆଉ କଣ ବାଳ ଥିଲା କି ଜଳିବା ପାଇଁ? ସିଏ ହବ ଟିକେ ଦାରୁ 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 ଦେଶୀ ଦାରୁ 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 ଦେଶୀ ଦାରୁ।
ନାଚ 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 ନାଚ।
ତୁମ ଲେଲା ଆରେ ଲେଲା କରୁଛି ମୁଁ ଲା ଲେଲା କରୁଛି ମୁଁ ହାଟିରେ ହାଟିରେ। ଭାଇ, ଭଲ ଅଛ? ଭାଇ, ତମ ଖାଇବା ସରିଲା, ଆସ ନାଚିବା। ଏତେ ବାଟି କହିଲେଣି, ଏତେ ବାଟି କହିଲେଣି।
ତ ଓଡ଼ିଆ ଭାଇ ଭଉଣୀମାନେ, ଆମର ତ ଦେଓମାଳିର ରାତିରେ ଏମିତି ମଜାମସ୍ତି, ନାଚ ଗୀତ ଚାଲିଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ମଜାମସ୍ତି, ଚିକେନ୍ କବାବ ବଗେରା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ କାହାର ଡ୍ୟାନ୍ସ ସବୁଠୁ ଭଲ ଥିଲା ସେଟା ବି କମେଣ୍ଟରେ କହିବେ। ଆଉ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ। ମୁଁ ଆସୁଛି ଓଡ଼ିଆ ଭାଇ ଭଉଣୀ। ଆଉ ଆମ ମ୍ୟୁଜିକ୍ଟା ବାଜୁ।